ଏବେ ଖାଇବା ପିତା ନା କ'ଣ ବା?
ନା ନା, ପିତା ନୁହେଁ, ତା ନାଁଟା ଖାଲି ପିତା, କିନ୍ତୁ ଖାଇବାକୁ ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି।
ବାহ, ତାହେଲେ କ'ଣ ରେସିପିର ନାଁଟା?
ରେସିପିର ନାଁ ହେଉଛି ନିମ ବିରି ପିଠା।
ୟା ପାଇଁ ତ ମୁଁ ଦେଖିଲି ଏଠି ବଢ଼ିଆ ଲିମ୍ବର ଏଇ ଯେଉଁ ଫୁଲଟା ରଖିଛନ୍ତି, କଢ଼ ନାଇଁ କି?
କଢ଼ ଫୁଲ ମିଶିକି ଅଛି।
ଓକେ, ତା ସାଙ୍ଗକୁ ଆଳୁ ସିଝେଇକି ରଖିଛନ୍ତି। ଏଇ ଯେଉଁ ବାଟିକି ରଖିଛନ୍ତି, ଏ ଯେଉଁ ଏଥିରେ କ'ଣ କ'ଣ ପକେଇ ବାଟିଛନ୍ତି କୁହନ୍ତୁ?
ଏଇଟା ମୋର ଏଇଟା ବିରି ଆଉ ଚାଉଳର ଆଣ ବନେଇଛି।
ଯେଉଁ ଆଣଟା ବନେଇଛନ୍ତି।
ଏଇଟା ହେଉଛି ଅରୁଆ ନାହିଁ, ଉଷୁନା ଚାଉଳ, କାହିଁକି ନା ସଫ୍ଟ ରହିବ ଟିକେ ପିଠା।
ଆଚ୍ଛା, ଅରୁଆ ଚାଉଳ ଆଉ ବିରିର ଆଣ। ଉଷୁନା ଚାଉଳ ଆଉ ବିରି ଆଣ। ଆଚ୍ଛା, ଓକେ। ତା ସାଙ୍ଗକୁ ଲୁଣ ଅଛି। ଏଇଟା କ'ଣ ପତ୍ର ମିଶାମିଶି କରି ରଖିଛନ୍ତି?
ଏଇଟା ଭୃଷୁଙ୍ଗା ପତ୍ର ଅଛି, ଧନିଆ ପତ୍ର ବି ଅଛି, ମିକ୍ସ କରିଦେଇଛି।
ମିକ୍ସ କରିଦେଇଛନ୍ତି। ଓକେ, ଏଇ ଗୁଣ୍ଡ ସବୁ କ'ଣ?
ଏଇଟା ଚାଟ୍ ମସଲା, ଚାଟ୍ ମସଲା ଅଛି, ବିଟ୍ ଲୁଣ ଅଛି, ଫୁଟଣ ଜଷ୍ଟ ଆଳୁଟ ବଘାରିବା ପାଇଁ, ପିଆଜ ବି ଅଛି।
ଓକେ, ହଁ ହଁ, ଓକେ।
ଏଇଟା ଗୋଟେ ମୁଁ ଘରେ ମସଲା ବନେଇଛି, ସିକ୍ରେଟ୍ ମସଲା ମୋର ସେଇଟା।
ତାପରେ ଏଠି କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଏଇଠି ଅଦାକୁ ରଖିଛନ୍ତି ଛେଚିକି। ଏଇଟା କ'ଣ କହିଲେ ବାଟିକି ରଖିଛନ୍ତି?
ଅଦା ରସୁଣ ପେଷ୍ଟ ଦେଇଛି।
ଓକେ, ଏଇଠି ଅଛି ଜୁଆଣି, ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ ଜିରା।
ହଁ, ଜିରା ଅଛି,
ସବୁ ଜିନିଷ କହିଲି ତ।
ମଟର,
ମଟର, ସିଝା ମଟର ରଖା ହେଇଛି, ଯୋଉଟାକି ଲୁଣ ହଳଦୀରେ ସିଝା ହେଇକି।
ଗୋଟେ ଟେଷ୍ଟି ଫ୍ଲେଭର ଆସିବ ମସଲାର।
ବାহ, ତାମାନେ ଗୋଟେ ବଢ଼ିଆ ଜିନିଷଟା ଆଜି ହବ ନାଇଁ କି?
ନିହାତି।
ଆଚ୍ଛା ଅପା, ଏବେ କ'ଣ କରିବା?
ପ୍ରଥମେ ଆଳୁଟା ଆମେ ବନେଇବା।
ଠିକ୍ ଅଛି,
ପୁପୁନ, ଲୁଣ ଟିକେ ଦିଅ ପକେଇବା ଏଥିରେ। ତାପରେ ଲଙ୍କା ଟିକେ ଦେବା, କଞ୍ଚା ଲଙ୍କା, ଆଉ ଧନିଆ ପତ୍ର ଟିକେ ଦେବା। ବାସ୍, ଏବେ ଆମେ ତାକୁ ଚକଟିଦେବା।
ଓକେ, ଚକଟିବା।
ପୁପୁନ, ଏବେ ଆଳୁ ହେଇଗଲା।
ହୁଁ
ଏବେ ପ୍ୟାନ୍ ଗରମ କରିବା ଆଉ ମସଲା ସବୁ ପ୍ରିପେୟାର କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଜିରା ଟିକେ ଦିଅ।
ହୁଁ
ଏବେ କଟା ହେଇଥିବା ଯେଉଁ ଅଦା ରଖିଥିଲି ସେଟା ଟିକେ ଦେବା, କଞ୍ଚା ଲଙ୍କା ଏବେ ଦେବା।
ତାପରେ
ତାପରେ ଆମେ ଭୃଷୁଙ୍ଗା ପତ୍ର ରଖିଥିଲେ କିଛି, ସେଟା ଟିକେ ଦେବା।
ହୁଁ
ଏବେ ଫୁଟଣ ଟିକେ ଦେବା। ଏ ଟିକେ ତାର ଆରୋମା ଫ୍ଲେଭରଟା ଆସିଗଲା ପରେ ଆମେ ପିଆଜ ଦେବା।
ହୁଁ ଓକେ, ଠିକ୍ ଅଛି।
ତମେ ପିଆଜ ଦିଅ, ପକାଅ। ପୁପୁନ, ଏବେ ପିଆଜ ତ ହେଇଗଲାଣି।
ପୁରା ଫ୍ରାଏ ହେଇଗଲା।
ହଁ, ହେଇଗଲାଣି।
ଦେନ୍ କ'ଣ କରିବା?
ବର୍ତ୍ତମାନ ଆଳୁଟା ଆମେ ପକାଇବା ପୁରା। ଏବେ ହଳଦୀ ଏଥିରେ ଟିକେ ପକାଇଦେବା। ଏବେ ଆମେ ଯେଉଁଟା ସିକ୍ରେଟ୍ ମସଲା କହୁଥିଲି ସେଟା ଦେବା।
ଆଚ୍ଛା,
ଆଉ ତା ଦେହରେ ମଟର ଯେଉଁ ରଖିଥିଲି ସିଝେଇକି, ମୁଁ ତାରେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି, ତା ଦେହରେ ଆଉ ଲୁଣ ଦରକାର ନାହିଁ, ଏଥିରେ ପକାଇଦେବା।
ହୁଁ, ଓକେ, ପକେଇଦେବା।
ବର୍ତ୍ତମାନ ଆମେ ଟିକେ ଏଇଟା
ବଢ଼ିଆ ଭାବରେ ମିକ୍ସ କରିଦେବା ତାକୁ, ନାଇଁ କି? ପୁରା ମିକ୍ସ କରିଦେବା।
ଏବେ ତ ଟିକେ ମିଶିଗଲାଣି ସବୁ ଯାକ।
ହଁ,
ଏବେ ଆମର ଯେଉଁଥିପାଇଁ ମୁଁ ଆଜି ଏଇ ପିଠାଟା କରିଛି, ଯାହା ନାଁ ହେଇଛି ପିତା, ତ ସେଇ ନିମ କଢ଼ଟାକୁ ଆମେ ଟିକେ ମଝିରେ ଦେବା।
ଆଚ୍ଛା, ହଁ
ଏଇଟା ବର୍ତ୍ତମାନ ହେଇଗଲାଣି।
ଆଜ୍ଞା, ହଁ ହଁ।
ଏବେ ଲାଷ୍ଟକୁ ଆମେ ଯେଉଁଟା ଚାଟ୍ ମସଲା ରଖିଥିଲେ ପକାଇବା।
ତା ସାଙ୍ଗରେ ଅଛି ଆମର ବିଟ ଲୁଣ ବି ଅଛି ନାଇଁ କି?
ହଁ, ବିଟ୍ ଲୁଣ ବାସ୍ ଅଳ୍ପ, କାରଣ ଆମେ ଲୁଣ ନର୍ମାଲ ଲୁଣ ଦେଇଥିଲେ।
ଦେଇଛନ୍ତି।
ଆଉ ଧନିଆ ପତ୍ର ଟିକେ ଦେଇଦେବା ଲାଷ୍ଟକୁ।
ତାହେଲେ ଅପା, ଆମର ଲିମ୍ବ ଆଳୁ ପୁରଟା ତ ରେଡ଼ି ହେଇଗଲା।
ହଁ,
ନେକ୍ସଟ ପ୍ରୋସେସ୍ କ'ଣ?
ନେକ୍ସଟ ଆମେ ବିରି ପାଖକୁ ଯିବା।
ହଁ, ବିରି ଆଉ ଚାଉଳ ଯେଉଁ ବଟା ହେଇକି ଥିଲା, ତା ଦେହରେ ଲୁଣ ପଡ଼ିନି?
ବିରି ଆଣ ଏଇଟା ମୋର କରିଦେଇଛି, ସେଥିରେ ଲୁଣ ପକେଇନି ମୁଁ। ହଁ, କାହିଁକି ନା ଖଟା ହେଇଯିବ।
ବିଲକୁଲ ବି ପଡ଼ିନି। ଆଚ୍ଛା, ଖଟା ହେଇଯିବ ବୋଲି। ତାହେଲେ ଲୁଣ ଦେବା କହୁଛନ୍ତି ନାଇଁ କି?
ହଁ, ଲୁଣ ଟିକେ ଦେବା। ତା ଦେହରେ ଟିକେ ଜୁଆଣି ପଡ଼ିବ, ଯେହେତୁ ବିରି ଆଇଟମ୍ ଗ୍ୟାସ୍ ନ ହେବା ପାଇଁ।
ଆଚ୍ଛା,
ଆଉ ଜିରା ଟିକେ ଦେବା ଆଉ ପିଆଜ ଟିକେ ଦେବା।
ତାପରେ
ବର୍ତ୍ତମାନ ଆମେ ତାକୁ ଘାଣ୍ଟି ଦେବା।
ବଢ଼ିଆ ଭାବରେ ମିକ୍ସ କରିବା ନାଇଁ କି? ଆଜ୍ଞା, ଓକେ।
ପୁପୁନ, ଏବେ ଏଇଟା ରେଡ଼ି ହେଇଗଲା।
ହଁ, ମୁଁ ତେଲ ଦେଇଦେଉଛି।
ଏଇଟା ବର୍ତ୍ତମାନ ତାୱା ତ ଗରମ ଅଛି। ହଁ ପୁପୁନ, ଏବେ ତେଲ ଗରମ ହେଇଗଲାଣି, ପକେଇବା ଏଇଟା।
ଆଉ ଡେରି କାହିଁ କରୁଛନ୍ତି, ପକାନ୍ତୁ।
ଏଇଟା ବର୍ତ୍ତମାନ ଗୋଟେ ଲେୟାର ହେଇଗଲା।
ବଢ଼ିଆ। ହେଇଗଲା।
ପୁରଟା ଦେବା ମଝିରେ। ଏଇଟା ଗୋଟେ ଲେୟାର ବସିଗଲା।
ଓକେ,
ତା ଉପରେ ଆମେ ପୁଣି ଆଉ ଗୋଟେ ବିରିର ଲେୟାର ଦେବା।
ଲେୟାର ଦବା।
ପୁପୁନ, ଏବେ ଏଇଟା ଘୋଡ଼େଇ ଦେବା।
ହଁ, କେତେ ସମୟ ପାଇଁ ଘୋଡ଼େଇବା?
ଜଷ୍ଟ 2 ମିନିଟ୍ ଘୋଡ଼େଇ ଦେବା, କାହିଁକିନା ବେଶୀ ଦରକାର ନାହିଁ।
ଓକେ, ଯେହେତୁ ପିଠା ତ ଫଟାଫଟ ହେଇଯିବ।
ହଁ।
ଏ ଅପା, ଦେଖିଲେ ଦେଖିଲେ, 3-4 ମିନିଟ୍ ହେଲାଣି, ହେଲାଣି ନା ଟିକେ ଦେଖନ୍ତୁ।
ହଁ, ଏବେ ଦେଖିଦେବା।
ୱାଓ, ଦେଖନ୍ତୁ କେମିତି ଫୁଲି ଯାଇଛି ପିଠା।
ଏବେ ଆମେ ଉଲଟେଇ ଦେବା ତାକୁ।
ଓଲଟେଇବା, ବଢ଼ିଆ ହେଇଛି। ଏବେ ଆମେ ତାକୁ ଓଲଟେଇ ଦେଲେ
ଆରେ ବା, ତମେ ତ ବଢ଼ିଆ ଜାଣିଛ ଆଉ କ'ଣ।
ପୁରା ରେଡି।
ଏବେ ଆଉ ଟିକେ ତେଲ ଦେଇଦେବା।
ଅପା, ଚାରିପଟ ତେଲ ଦବା।
ପୁପୁନ, ଏବେ ହେଇଗଲାଣି ପୁରା ପିଠା।
ମାନେ ଆମର ଲିମ୍ବ ବିରି ପିଠା ରେଡି।
ଲାଗୁଛି ପୁରା ରେଡ଼ି ହେଇଗଲାଣି।
ଏବେ ଟେଷ୍ଟ କରିବା।
ଏବେ ନାଇଁ, ଏବେ କାଢ଼ିବା ଥାଳିରେ।
ଆହା ହା ହା,
ପୁପୁନ, ନିମ ବିରି ପିଠା ଖାଅ ଆଉ କେମିତି ହେଇଛି କୁହ।
ବାহ, ଫଟାଫଟ ଅପା ଆମର ରେଡି କରିଦେଇଥିଲେ ଲିମ୍ବ ବିରି ପିଠା। ଏବେ ତାକୁ ଟେଷ୍ଟ କରିବାର ସମୟ।
କେମିତି ହେଇଛି କୁହ? ପିତା ଲାଗୁଛି?
ଅପା, ଯେହେତୁ ଏଥିରେ ପଡ଼ିଛି ଲିମ୍ବ କଢ଼, ପିତା ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ସେଇ ଯେଉଁ ପିତା ସେତେ କଡ଼ା ନୁହଁ, ଟେଷ୍ଟକୁ ଏନହାନ୍ସ କରୁଛି। ଆପଣ ଟିକେ ଜୁଆଣି ସେଥିରେ ପକେଇ ଦେଇଥିଲେ, ସେ ଟେଷ୍ଟକୁ ବଢ଼େଇ ଦେଉଛି। ପାଟିରେ ତ ଦାନା ଦାନା ବାଜିଲା ନା, ତା ଟେଷ୍ଟଟା ୟୁନିକ୍ ହେଇକି ବାହାରୁଛି। ମୁଁ ଅପା ଗ୍ୟାରେଣ୍ଟି ଦେଉଛି, ପିଲାମାନେ ମାଗିକି ଖାଇବେ। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ପିଠା ବନାନ୍ତୁ, ଛୋଟଠୁ ବଡ଼ ସମସ୍ତେ ଖାଆନ୍ତୁ ଲିମ୍ବ ବିରି ପିଠା, ଟେଷ୍ଟରେ ବେଷ୍ଟ।
ଲିମ୍ବ ବିରି ପିଠା। ବିରି ଓ ଉଷୁନା ଚାଉଳକୁ ପାଣିରେ ଭିଜାଇ ବାଟି ରଖନ୍ତୁ। ମଟରରେ ଲୁଣ ହଳଦୀ ଗୋଳାଇ ସିଝାଇ ରଖନ୍ତୁ। ସିଝା ଆଳୁରେ ଲୁଣ, କଟା କଞ୍ଚାଲଙ୍କା, ଧନିଆ ପତ୍ର ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଜିରା, କଟା ଅଦା, କଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପଞ୍ଚ ଫୁଟଣ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଚକଟା ଆଳୁ, ହଳଦୀ ଗୁଣ୍ଡ, ଗରମ ମସଲା, ସିଝା ମଟର, ଲିମ୍ବ କଢ଼ି, ଚାଟ୍ ମସଲା, ବିଟ୍ ଲୁଣ ଓ ଧନିଆ ପତ୍ର ପକାଇ ଭାଜି ପୁର ପ୍ରସ୍ତୁତ କରନ୍ତୁ। ବିରି ଚାଉଳ ଆଣରେ ଜୁଆଣି, ଗୋଟା ଜିରା, ଲୁଣ, କଟା ପିଆଜ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ବିରି ଚାଉଳ ଆଣକୁ ଦେଇ ତା ଉପରେ ଆଳୁ, ନିମ୍ବ କଢ଼ି ପୁର ଦେଇ ପୁଣି ତା ଉପରେ ବିରି ଚାଉଳ ଆଣର ଆଉ ଗୋଟେ କୋଟିଂ ଦିଅନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଲିମ୍ବ ବିରି ପିଠା।